ଦେଖ ପିଲାମାନେ, SA2 ପରୀକ୍ଷାଟା କମ୍ପ୍ଲିଟ୍ ଭାବରେ ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ ହୋଇସାରିଛି, ଯାହାକି ସମସ୍ତଙ୍କର ଆଶା କରୁଛି ବହୁତ ବଢ଼ିଆ ଭାବରେ ଏକ୍ଜାମ୍ଟି ସରିଥିବ ପିଲାମାନେ। ଏବଂ SA2 ପରୀକ୍ଷା ପରେ ସମସ୍ତଙ୍କର କେବଳ ଗୋଟିଏ ୱେଟିଂ ରହୁଛି, ଅପେକ୍ଷା ରହୁଛି, ଯାହାକି ସାର୍ ମେଟ୍ରିକ୍ର ରିଜଲ୍ଟଟି କେବେ ପ୍ରକାଶ ପାଇବ? ତ ଦେଖ ପିଲାମାନେ, ଆମେ ସେହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏହି ଭିଡ଼ିଓରେ ଦେବୁ। ଦେଖ, ଯାହାକି ଆମେ ଲେଖିଛୁ ବ୍ରେକିଂ ନ୍ୟୁଜ୍, ବହୁତ କିଛି ବଢ଼ିଆ ଇନଫର୍ମେସନ୍ ଦେବୁ। ତା ସହିତ କିଛି ପିଲାମାନଙ୍କର ପ୍ରଶ୍ନ ଯାହାକି ଆମେ ପିକଅପ୍ କରିଛୁ ପିଲାମାନେ, ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବୁ, ଯାହାକି ପ୍ରତ୍ୟେକରୁ ପ୍ରତ୍ୟେକ ପିଲା ଦେଖିବା ନିହାତି ଆବଶ୍ୟକ, ତା ସହିତ ଜାଣିବା ମଧ୍ୟ 100% ଆବଶ୍ୟକ। ପିଲାମାନେ, କେଉଁଠି ବି ଇନଫର୍ମେସନ୍ ମିଳିବ ନାହିଁ। ଦୟାପୂର୍ବକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଲାଇକ୍ ବଟନ୍କୁ ଅନ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ ପିଲାମାନେ। ତ ଦେଖ, ପ୍ରଥମ ଆମର ଯେଉଁ କ୍ୱେଶ୍ଚନ୍ଟି ରହିବ ପିଲାମାନେ, ମେନ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମେଟ୍ରିକ୍ର ରିଜଲ୍ଟ ମାନେ ଦଶମ ଶ୍ରେଣୀର ରିଜଲ୍ଟଟି କେବେ ପ୍ରକାଶ ପାଇବ? ଭିଡ଼ିଓଟି ଅବଶ୍ୟ ଲମ୍ବା ହୋଇପାରେ ପିଲାମାନେ, କିନ୍ତୁ ବହୁତ ହେଲ୍ପଫୁଲ୍, ବହୁତ ସାହାଯ୍ୟ କରିବ ତୁମମାନଙ୍କୁ। ତେଣୁକରି ଟିକେ ସମୟ ଦିଅ, ଯାହାକି ଇନଫର୍ମେସନ୍ଟି ବହୁତ ଭଲ ଭାବରେ ମୁଁ ବ୍ୟାଖ୍ୟା କରିପାରିବି ପିଲାମାନେ। ଓକେ, ନେକ୍ସଟ ଦେଖ, ଦ୍ୱିତୀୟ ନମ୍ବର, ଯାହାକି ଆମର ରିଜଲ୍ଟଟି ଅନଲାଇନ୍ ବାହାରିବ ନା ଅଫଲାଇନ୍ ବାହାରିବ? ତିନି ନମ୍ବର, ଯଦି ବି ବାହାରିବ ଅନଲାଇନ୍, ତାହେଲେ ଆମେ କିପରି ଦେଖିବା? ଓକେ, ଚାରି ନମ୍ବର ରହୁଛି କେଉଁ କେଉଁ ୱେବସାଇଟ୍ରୁ ଆମେ ରିଜଲ୍ଟଟି ଦେଖିପାରିବା ପିଲାମାନେ। ବହୁତ ଗୁଡ଼ିଏ ୱେବସାଇଟ୍ ଅଛି ପିଲାମାନେ, ଯାହାକି ଆମେ କ'ଣ କରିବା, କିପରି ଦେଖିବା, କେଉଁ ପ୍ରୋସିଜରରେ ଦେଖିବା, ମାନେ ଷ୍ଟେପ୍ ୱାଇଜ୍ ପୁରା ମୁଁ ଭିଡ଼ିଓର ପରେ ବତେଇବି। ଏଇଟା ସବୁ ହେଡ଼ଲାଇନ୍ ପିଲାମାନେ, ମାନେ ଏଇଟା ସବୁ ଆମେ ଡିସ୍କସନ୍ କରିବା ଏବେ। ପାଞ୍ଚ ନମ୍ବର ଦେଖ, ବିନା ରୋଲ୍ ନମ୍ବରରେ ଆମେ ରିଜଲ୍ଟ ଦେଖିପାରିବା କି? ବିନା ରୋଲ୍ ନମ୍ବରରେ ଆମେ ଦେଖିପାରିବା ନା ନାହିଁ, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା ପରେ। ଛଅ ନମ୍ବର ଦେଖ, SA1, SA2 ଯେଉଁ ପରୀକ୍ଷା ଦେଇଛୁ ପିଲାମାନେ, ସେଥିର ମାର୍କ ଆମେ କିପରି ଭାବରେ ପାଇପାରିବା ବା କିପରି ଭାବରେ ଆଡ଼୍ ହେବ ଆମର ଯେଉଁ ମେଟ୍ରିକ୍ ରିଜଲ୍ଟ ବାହାରିବ? ଓକେ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ସାତ ନମ୍ବର ଦେଖ, ମେଟ୍ରିକ୍ ରିଜଲ୍ଟ ପରେ ଟପ୍ପର ଲିଷ୍ଟ କେତେବେଳେ ବାହାରିବ ବା କେବେ ବାହାରିବ, ସେଟା ମଧ୍ୟ ଡିସ୍କସନ୍ କରିବା। ଆଠ ନମ୍ବର ଦେଖ, ରିଜଲ୍ଟର ବାହାରିବା ପରେ ଆମକୁ କ'ଣ କ'ଣ ପ୍ରୋସିଜର୍ କରିବାକୁ ପଡ଼ିଥାଏ। ମାନେ ମୁଁ ଏ କଥା କହୁନି ଆମର +2 ଯେଉଁ ଷ୍ଟ୍ରିମ୍ ବା +3 ITI, ଏଇଟା କହୁନି ମୁଁ। ମାନେ ରିଜଲ୍ଟ ପରେ ଆମକୁ କେଉଁ କେଉଁ ପ୍ରୋସିଜର୍ରେ ଆମକୁ ଫ୍ୟୁଚର୍ କରିବାକୁ ହୋଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ ସମ୍ୟକ ଭାବରେ କରିବା। ନଅ ନମ୍ବର କହିଲା ଆମର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ରହିଥାଏ, ମାନେ ମାର୍କ ଅନୁସାରେ first class, second class, A1, A2, B1, B2 ଯେଉଁ ରହିଥାଏ, ସେସବୁ କିପରି ହୋଇଥାଏ, କ'ଣ କ'ଣ, ସେ ବାଟେ ମଧ୍ୟ ଡିସ୍କସନ୍ କରିନେବା। ନେକ୍ସଟ ଆମର 10 ନମ୍ବର ହେଉଛି ରିଜଲ୍ଟ ପରେ ଅସନ୍ତୁଷ୍ଟ, ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମାର୍କ ଆଶା ଅନୁଯାୟୀ କମ୍ ହୋଇଥାଏ, ସେମାନେ କ'ଣ କରିବେ ନା ରିଭ୍ୟାଲୁଏସନ୍ ଫର୍ମ ଦେବେ। ତ ସେହି ରିଭ୍ୟାଲୁଏସନ୍ ଫର୍ମ କେବେ ପକାଇବେ ବା କିପରି ଭାବରେ ପକାଇବେ? 11 ନମ୍ବର, ସେହି ରିଭ୍ୟାଲୁଏସନ୍ ଯେଉଁ ଫର୍ମଟି ପକାଇବେ, ମାନେ ନୂଆ ତିରି ଚେକ୍ ହେବ, ମାନେ ତୁମର ଖାତା କ'ଣ ନା ପୁଣି ଥରେ ଚେକ୍ ହେବ, ପିଲାମାନେ ସୁଧିବେ, ତ ସେଥିର ରିଜଲ୍ଟ ପୁଣି କେବେ ପ୍ରକାଶ ପାଇବ? ନେକ୍ସଟ ଆମର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ ପିଲାମାନେ, ସେଟା କେବେ ହେବ, ତା ସହିତ ରିଜଲ୍ଟଟି କେବେ ପ୍ରକାଶ ପାଇବ? ନେକ୍ସଟ ଆମର 14 ନମ୍ବର ଦେଖ କ୍ୱେଶ୍ଚନ୍, ଆମର ଲାଷ୍ଟ ଦୁଇଟି କ୍ୱେଶ୍ଚନ୍ ଦେଖ ଆଉ ମଧ୍ୟ ପିକଅପ୍ କରିଛୁ, ଯାହାକି ପୂର୍ବ ବର୍ଷର ପାସ୍ ହାର କେତେ କେତେ ରହିଥିଲା ଏବଂ ଏଥର ଯେଉଁ ଆସିବ, ମାନେ 2022ର ଯେଉଁ ପାସ୍ ହାର, ମାନେ ବଏଜ୍ କେତେ ପରସେଣ୍ଟ ପାସ୍ କଲେ ନା ଗାର୍ଲସ କେତେ ପରସେଣ୍ଟ ପାସ୍ ହେଲେ, କେତେ ପରସେଣ୍ଟ A1, କେତେ ପରସେଣ୍ଟ A2, ସେସବୁ କେତେବେଳେ ବାହାରିବ? ଏଇସବୁ 15ଟି କ୍ୱେଶ୍ଚନ୍ର ଆମେ ପିକଅପ୍ କରିଛୁ ପିଲାମାନେ କ୍ୱେଶ୍ଚନ୍, ଯାହାକି ମୁଁ ଆଶା କରୁଛି ପ୍ରତ୍ୟେକରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଏଟାକୁ ଦେଖିବା ନିହାତି ଆବଶ୍ୟକ, କାହିଁକିନା ଏଇସବୁ ଜାଣିବା ଦ୍ୱାରା ପିଲାମାନଙ୍କର ବହୁତ କିଛି ନଲେଜ୍ ମିଳିଥାଏ, ତା ସହିତ ବହୁତ କିଛି ଜାଣିବାକୁ ମିଳିଥାଏ ପିଲାମାନେ। ତେଣୁକରି ଆମେ ଏ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ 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 ଆମେ ଆନ୍ସର୍ ବର୍ତ୍ତମାନ ଜାଣିବା। ଦେଖ, ନେକ୍ସଟ ଆମର ଯେଉଁ ଦେଖ ଇନଫର୍ମେସନ୍ ରହୁଛି ଆମର ରିଜଲ୍ଟକୁ ନେଇକି। ଦେଖ, constituted under the Odisha Secondary Education Act 1953, the Board of Secondary Education Odisha conduct the class 10th annual HSC examination for nearly 6 lakh student each year. ଦେଖ ପିଲାମାନେ, ପ୍ରତ୍ୟେକ ବର୍ଷ ଆମର ଯେଉଁ BSE Odisha ରହିଥାଏ, ମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ପ୍ରତ୍ୟେକ ବର୍ଷ 6 ଲକ୍ଷ ପାଖାପାଖି ଆମର ଷ୍ଟୁଡେଣ୍ଟମାନଙ୍କୁ ଏଚିଭ୍ କରାଉଛି ପିଲାମାନେ। Last year with the Odisha class 10 exam being cancelled, ଗଲା ବର୍ଷ ବା ଗତ ବର୍ଷ 2021ରେ ମାନେ ପରୀକ୍ଷାଟା ହୋଇପାରିନଥିଲା କୋଭିଡ଼ ଯୋଗୁଁ। ତ ସେହି ରିଜଲ୍ଟ ମାନେ result for the Odisha HSC examination were announced in June 25 on the basis of an internal evaluation criteria. ଦେଖ ପିଲାମାନେ, ଯେଉଁ ଗଲାଥର ଏକ୍ଜାମ୍ଟି ହୋଇପାରିନଥିଲା, ତେଣୁକରି ରିଜଲ୍ଟଟି ତାଙ୍କର ଯେଉଁ ଇଣ୍ଟରନାଲ୍ ମାନେ ୟୁନିଟ୍ ଟେଷ୍ଟରୁ ପ୍ରସ୍ତୁତ କରାଇକି ଛଡ଼ା ଯାଇଥିଲା ପିଲାମାନେ। ସେଟା କେବେ ହୋଇଥିଲା ନା ଜୁନ୍ 25ରେ ହୋଇଥିଲା। ଓକେ, ତୁମେ ଏଇଟା ନିଜେ ପଢ଼ିପାରିବ ପିଲାମାନେ। ଆମେ ଡାଇରେକ୍ଟ ଆନ୍ସର୍କୁ ଆସିବା। ଦେଖ, ଓଡ଼ିଶା ଚିଫ୍ ସେକ୍ରେଟାରୀ ଯିଏକି ଆମର ସୁରେଶ ଚନ୍ଦ୍ର ମାନେ ମହାପାତ୍ର ଯେଉଁ ରହୁଛନ୍ତି, ସେ ଆନାଉନ୍ସ କରିଥିଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ଆମର HSC examination April 29ରୁ ହେବା ପାଇଁ କହିଥିଲେ, ଯାହାକି ମେ 7 ପର୍ଯ୍ୟନ୍ତ ହୋଇଥିଲା, ଅଲରେଡ଼ି ହୋଇସାରିଛି ପିଲାମାନେ। ଏବଂ ସେ ଆଉ ମଧ୍ୟ କହିଥିଲେ ଯେ ସମେଟିଭ୍ ଆସେସମେଣ୍ଟ 2 ମାନେ SA 2 ପରୀକ୍ଷା were mandatory for the all student or student will be able to appear in the examination in their own school. SA 2 ପରୀକ୍ଷାଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ ସୁରେଶ ମହାପାତ୍ର, ଯିଏକି ଆମର ଓଡ଼ିଶାର ଚିଫ୍ ସେକ୍ରେଟାରୀ ଥିଲେ ପିଲାମାନେ। ନେକ୍ସଟ ଦେଖ, ଆମର ପାସ୍ ହାର ଦେଖିବା, ପ୍ରିଭିୟସ୍ ଇୟର୍ର ପାସ୍ ହାର କେତେ କେତେ ଥିଲା ଦେଖିବା ଆମେ। ଦେଖ, 2021ରେ ଦେଖ ଆମର ରହୁଛି ଓଭରଅଲ୍ ପାସ୍, ମାନେ ପାଖାପାଖି ପ୍ରତ୍ୟେକ ଷ୍ଟୁଡେଣ୍ଟ ଯାହା ପାସ୍ କରିଥିଲେ ଆମର 97.89% ପାସ୍ କରିଥିଲେ। ସେଥିମଧ୍ୟରୁ ବଏଜ୍ କ୍ୟାଣ୍ଡିଡେଟ୍ ଥିଲେ 2,80,658, ଗାର୍ଲସ ଥିଲେ କେତେ ନା 2,81,658। ଓକେ, ଟୋଟାଲ୍ ଆମର ରହୁଛନ୍ତି କେତେ ନା 5,74,125। ଠିକ୍ ସେହିପରି ଦେଖ, 2020ରେ ଏତିକି ଦେଖିନିଅ ପିଲାମାନେ, ଏଇଟା ସବୁ ଆମର ପାଖାପାଖି ବଏଜ୍ କ୍ୟାଣ୍ଡିଡେଟ୍ ପାସ୍ କରିଥିଲେ ଦେଖ 2020ରେ ଯାହାକି 77% ବା 77.8%, ଗାର୍ଲସ ଥିଲେ 81.98। 2019ରେ ଠିକ୍ ସେହିପରି ଟୋଟାଲ୍ ଆମର 70.78 ଥିଲା। ନେକ୍ସଟ ଆମର ବଏଜ୍ କ୍ୟାଣ୍ଡିଡେଟ୍ ସେଥିମଧ୍ୟରୁ 65.26 ଏବଂ 72.65 ହେଉଛନ୍ତି ଆମର ଗାର୍ଲସ ମାନେ। ଠିକ୍ ସେହିପରି ଏଇଟା ସବୁ ଦେଖିପାରିବ ପିଲାମାନେ ତୁମେ। ଏଇ PDFଟି ମୁଁ ତଲେ ଲିଙ୍କ୍ ଦେଇଦେବି, ଯେଉଁମାନେ ଚାହିଁବ ଡାଉନଲୋଡ଼ ମଧ୍ୟ କରିପାରିବ ପିଲାମାନେ। ଓକେ, ନେକ୍ସଟ ଆମର ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, ଆମର ଯେଉଁ ରହୁଛି ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମର ବୋର୍ଡ଼ ନାମ କ'ଣ ହେଉଛି ନା ଆମର Board of Secondary Education Odisha, ଯାହାକି ଏକ୍ଜାମ୍ ନେମ୍ ଆମର ରହୁଛି HSC। Exam date ଆମର ଥିଲା କେତେ କେତେ ନା ମେ 3ରୁ 15, ସରି ଏଇଟା ମିଷ୍ଟେକ୍ ଅଛି, ମେ 3ରୁ ନୁହଁ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ, ଯାହାକି ଆମର ଏପ୍ରିଲ 29ରୁ 7 ପର୍ଯ୍ୟନ୍ତ ଚାଲିଥିଲା ପିଲାମାନେ। ନେକ୍ସଟ ଆମର ରେଜଲ୍ଟ ଡେଟ୍ ରହୁଛି, ଆମର ଯେଉଁ ରେଜଲ୍ଟଟା ରିଲିଜ୍ ହେବ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଆମର ଜୁନ୍ର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଆମର ରେଜଲ୍ଟ ପ୍ରକାଶ ପାଇବ ପିଲାମାନେ। ଜୁନ୍ର ଆଇଦର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଆମର ରେଜଲ୍ଟ ନିଶ୍ଚିତ ଭାବରେ ପ୍ରକାଶ ପାଇଯିବ ପିଲାମାନେ। ଆମର ରେଜଲ୍ଟ କିପରି ଆସିବ ନା ମୋଡ଼ ଅଫ୍ ଆମର ଅନଲାଇନ୍ ରହିବ ପିଲାମାନେ, ଆମେ ଅନଲାଇନ୍ରେ ଦେଖିପାରିବା। ତ ରିଭ୍ୟାଲୁଏସନ୍ ଆମେ କେବେ କରିବା? ଯଦି ରେଜଲ୍ଟ ଖରାପ ହୁଏ ପିଲାମାନେ, ଆମେ କରିପାରିବା ଜୁନ୍ର ଫୋର୍ଥ ୱିକ୍, ମାନେ ଶେଷ ୱିକ୍ରେ ଆମେ ପୁଣି ଥରେ ରିଏଡ଼ିସନ୍ ପାଇଁ ଆମେ ଆପ୍ଲାଏ କରିପାରିବା। ତ ସେଇ ଯେଉଁ ଆମେ ଆପ୍ଲାଏ କରିବା ପିଲାମାନେ, ତାର ରେଜଲ୍ଟ ଆମର ଜୁଲାଇର ଆମର ସେକେଣ୍ଡ ୱିକ୍ରେ ଆସିବ, ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆମର ଆସିବ। ନେକ୍ସଟ ଆମର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରହୁଛି ପିଲାମାନେ, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆମର ଜୁଲାଇରେ ହିଁ ହେବ, ତାର ରେଜଲ୍ଟ ମଧ୍ୟ ଅଗଷ୍ଟରେ ପ୍ରକାଶ ପାଇବ। ଯଦି ଅନଲାଇନ୍ ବାହାରିବ ରେଜଲ୍ଟ, ତାର ୱେବସାଇଟ୍ ଗୁଡ଼ିକ ହେଲା odisharesult.nic.in, second ଆମର ରହୁଛି bseodisha.nic.in ଏବଂ ତୃତୀୟ ଆମର ଯେଉଁକି indiaresult.nic.in। Next ଆମର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ପିଲାମାନେ, ବିନା ରୋଲ୍ ନମ୍ବରରେ ଆମେ ରେଜଲ୍ଟ ଦେଖିପାରିବା କି, ଦେଖିପାରିବା ନା ନାହିଁ ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ଟି ଥିଲା। ଦେଖ, ସେ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଖିବା ଏବେ। BSE Odisha ଆମର ଯେଉଁ ରହୁଛି ସେଟା ମେନଲି ଏଇ ଦୁଇଟି ଚ୍ୟାନେଲ୍, ଆମର ଦୁଇଟି ଯେଉଁ ୱେବସାଇଟ୍ ରହୁଛି, ଏଇ ଦୁଇ ୱେବସାଇଟ୍ରେ ବିନା ରୋଲ୍ ନମ୍ବରରେ ଆମେ ଦେଖିପାରିବା ନାହିଁ ପିଲାମାନେ। କେବଳ ଏଇ ଯେଉଁ ଆମର ଶେଷ ରହୁଛି, ମାନେ indiaresult.nic.in ଯେଉଁ ରହୁଛି, ଏହି ୱେବସାଇଟ୍ରୁ ଆମେ ବିନା ରୋଲ୍ ନମ୍ବରରେ ମଧ୍ୟ ଆମେ ଦେଖିପାରିବା ପିଲାମାନେ। କେମିତି ଦେଖିବା? ଆମେ ଯଦି କ୍ୟାଣ୍ଡିଡେଟ୍ର ଯଦି ଆମେ ନାଁଟା ମେନସନ୍ କରିଦେବା ପିଲାମାନେ, ନାଁଟି ଯଦି ଆମେ ଟାଇପିଂ କରିବା, ତାହେଲେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କର ନାଁ ଆସିଥାଏ, ଯାହାକି ସମାନ ନାଁ ଥିବ ପିଲାମାନେ, ସମସ୍ତଙ୍କର ଯେଉଁ ସମାନ ନାମ ଥିବ ସେଇ ନାଁ ଗୁଡ଼ିକ ଆସିଯିବ ଏବଂ ସେଥିମଧ୍ୟରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ବିନା ରୋଲ୍ ନମ୍ବରରେ ମଧ୍ୟ ଆମେ ଦେଖିପାରିବା। ତ ଆମେ କେଉଁ କେଉଁ ଷ୍ଟେପ୍ରେ ଦେଖିବା ପିଲାମାନେ? ଦେଖ, ଷ୍ଟେପ୍ 1 ଆମର କ'ଣ ନା ଅଫିସିଆଲ୍ ୱେବସାଇଟ୍କୁ ଯିବା, ଯାହାକି ମୁଁ ଏବେ କହିଲି, ଏଇ ଦୁଇ ୱେବସାଇଟ୍ କିମ୍ବା ଆମର indiaresult.comକୁ ଗଲେ ବି ଚଳିବ। ତ ୱେବସାଇଟ୍କୁ ଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ କ୍ଲାସ୍ 10ର ଯେଉଁ ରୋଲ୍ ନମ୍ବର ଥିବ, ଯାହାକି ଆମର ଆଡ଼ମିଟ୍ କାର୍ଡ଼ର କ'ଣ ଦେଖ ଆଡ଼ମିଟ୍ କାର୍ଡ଼ରେ ଅଛି ବୋଲିକି ମେନସନ୍ ମଧ୍ୟ କରାଯାଇଛି, ସେହି ରୋଲ୍ ନମ୍ବରକୁ ଆମେ ସେଠାରେ ଟାଇପିଂ କରିବା। ରୋଲ୍ ନମ୍ବରକୁ ଯେତେବେଳେ ଆମେ ରୋଲ୍ ନମ୍ବରକୁ ଟାଇପିଂ କରିବା ପିଲାମାନେ, ଆମେ ସବମିଟ୍ ବଟନ୍କୁ ଯଦି ଆମେ କ୍ଲିକ୍ କରିନେବା, ତାହେଲେ ଆମର ରେଜଲ୍ଟଟି ଆସିଯିବ। 10 result 2022 Odisha will be display instantly, ସାଙ୍ଗେ ସାଙ୍ଗେ ଆସିଯିବ ପିଲାମାନେ। ଯଦି ତୁମେ ଚାହିଁବ ସେଟାକୁ ଆମେ ପ୍ରିଣ୍ଟ ଆଉଟ୍ ମଧ୍ୟ ଆମେ କରିପାରିବା, କାହିଁକିନା ଆମର ଫ୍ୟୁଚର୍ ପାଇଁ ସାହାଯ୍ୟ କରିବ ପିଲାମାନେ। ନେକ୍ସଟ ଆମର ପ୍ରଶ୍ନ ମାନେ ଦେଖ, କିପରି ଭାବରେ ଗ୍ରେଡ଼ିଂ ମିଳିଥାଏ ଆମର ଯେଉଁ ଦେଖ 90ରୁ ଯଦି 100% ଭିତରେ ଯଦି କୌଣସି ପିଲା ଆଣୁଛନ୍ତି, ଯେପରିକି 92%, 95%, 98, 92, 90, ଠିକ୍ ସେହିପରି 90ରୁ 100% ମଧ୍ୟରେ ଯଦି କୌଣସି ପିଲା ଉଠୁଛନ୍ତି, ଯାହାକି 90% ମାନେ କେତେ 540ରୁ 600 ମଧ୍ୟରେ ଯଦି କୌଣସି ବି ପିଲା ମାର୍କ ଆଣୁଛନ୍ତି, ସେମାନଙ୍କୁ A1 grade ଦିଆଯିବ ପିଲାମାନେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, A1 grade ଦିଆଯିବ, ଯାହାକି ଗ୍ରେଡ୍ ଭ୍ୟାଲୁ ଆମକୁ ଆଉଟଷ୍ଟାଣ୍ଡିଂ ବୋଲି କୁହାଯାଏ। ଯଦି କୌଣସି ପିଲା 80ରୁ 90% ଭିତରେ ଆଣୁଛନ୍ତି, ଯାହାକି ଆମର ମାର୍କ ମାନେ 480ରୁ 539 ମଧ୍ୟରେ ଯଦି କୌଣସି ପିଲାର ମାର୍କ ରହୁଛି, ତାଙ୍କୁ A2 ଦିଆଯିବ, A2 grade ଦିଆଯିବ ତାହାକୁ। ଠିକ୍ ସେପରି 70ରୁ ଯଦି 80% ମଧ୍ୟରେ କୌଣସି ବି ପିଲା ମାର୍କ ଆଣୁଛନ୍ତି, ଯାହାକି 420ରୁ 479 ମଧ୍ୟରେ ଯଦି ଆଣୁଛନ୍ତି, ଯାହାକି ଭେରି ଗୁଡ଼୍ ବୋଲି କୁହାଯାଏ ଏବଂ ତାଙ୍କୁ B1 grade ଦିଆଯାଏ। ଯଦି କୌଣସି ପିଲା 60ରୁ 70 ମଧ୍ୟରେ ଅନ୍ତର୍ଗତ ରହିବେ, ଯେପରିକି 360ରୁ 419 ମଧ୍ୟରେ ଯଦି ରହୁଛି ମାନେ ପିଲାମାନେ ମାର୍କ, ତାଙ୍କୁ B2 grade ଦିଆଯିବ। ଏଇଟା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ପିଲାମାନେ। ନେକ୍ସଟ ଦେଖ, ଯଦି କୌଣସି ପିଲାମାନଙ୍କର 50%ରୁ 60% ଅର୍ଥ 300ରୁ 359 ମାର୍କ ମଧ୍ୟରେ ଯଦି ରହୁଛି, ତାଙ୍କୁ ସି ଗ୍ରେଡ୍ ଦିଆଯିବ। ଠିକ୍ ସେହିପରି 40ରୁ 50%, ଯାହାକି 240ରୁ 299 ମଧ୍ୟରେ ରହିଥିବା ପିଲାମାନଙ୍କୁ ଡି ଗ୍ରେଡ୍ ଦିଆଯିବ ପିଲାମାନେ। ଏବଂ ଯେଉଁମାନଙ୍କ ମାର୍କ 33%ରୁ 40% ରହିବ, ଅଥଚ 198ରୁ 239 ମଧ୍ୟରେ ରହିବ, ତାଙ୍କୁ ଇ ଗ୍ରେଡ୍ ଦିଆଯିବ ପିଲାମାନେ। ଏବଂ ଯେଉଁମାନଙ୍କ ମାର୍କ 33ରୁ କମ୍ ପରସେଣ୍ଟ ରହିବ, ମାନେ 198ରୁ କମ୍, ମାନେ 0ରୁ 197 ଓ 198 ମଧ୍ୟରେ ରହିବ, ସେମାନଙ୍କୁ ଫେଲ୍ ଘୋଷଣା କରାଯିବ ପିଲାମାନେ। ଓକେ, ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, what after 10th result? ଆମେ କ'ଣ କରିବା? ରେଜଲ୍ଟ ପରେ ଆମେ କ'ଣ କରିବାକୁ ପଡ଼ିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ, in 2022 result, student are supported to collect their original marksheet from their respective schools. ତୁମେ କ'ଣ କରିବ ନା ରେଜଲ୍ଟ ବାହାରିବା ପରେ କିଛି ଦିନ ପରେ ତୁମ ସ୍କୁଲ ମଧ୍ୟରେ କ'ଣ ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକ ପ୍ରୋଭାଇଡ଼ କରିବେ ପିଲାମାନେ। ତ ସେହି ସାର୍ଟିଫିକେଟ୍କୁ ତୁମେ କ'ଣ କରିବାକୁ ପଡ଼ିବ? କଲେକ୍ଟ କରିବାକୁ ପଡ଼ିବ, ଆଣିବାକୁ ପଡ଼ିବ। They must keep the marksheet very safely as it will be required at various step in the future. ସେହି ମାର୍କସିଟ୍କୁ ତୁମର ଫ୍ୟୁଚରରେ, ଭବିଷ୍ୟତରେ ସବୁବେଳେ କାମରେ ଲାଗିବ ପିଲାମାନେ। ତ ସେହି ମାର୍କସିଟ୍କୁ ତୁମକୁ ଅତି ସୁରକ୍ଷାର ସହିତ, ସେଫ୍ଟିର ସହିତ, ଯତ୍ନର ସହିତ ରଖିବାକୁ ପଡ଼ିବ। At this stage, student need to choose stream such as arts, commerce and science in future studies. ଠିକ୍ ସେହିପରି ରେଜଲ୍ଟ ବାହାରିବା ପରେ ତୁମର ଯେଉଁ ଆପ୍ଲାଏ ହେବ ପିଲାମାନେ, ମାନେ ନେକ୍ସଟ ତୁମର +2 ପାଇଁ ଆପ୍ଲାଏ କରିବ, ତ ସେଥିପାଇଁ ତୁମକୁ ଚୁଜ୍ କରିବାକୁ ପଡ଼ିବ ଯାହାକି କମର୍ସ କିମ୍ବା ଆର୍ଟ୍ସ କିମ୍ବା ସାଇନ୍ସ ମଧ୍ୟରୁ ଗୋଟେ ଷ୍ଟ୍ରିମ୍। ତୁମେ ଚାହିଁଲେ ITI ମଧ୍ୟ କରିପାରିବ ପିଲାମାନେ, ଯାହାକି ଭୋକେସନାଲଟା ଏବେ ବର୍ତ୍ତମାନ ନାହିଁ। ଓକେ, ନେକ୍ସଟ ଆମର କ୍ୱେଶ୍ଚନଟି ଥିଲା ଦେଖ ପିଲାମାନେ, BSE Odisha ଯାହାକି 10th ରେଜଲ୍ଟ ଟପ୍ପର ଲିଷ୍ଟ କେବେ ପ୍ରକାଶ ପାଇବ? ଟପ୍ପର ଲିଷ୍ଟ ଦେଖ, the Board of Secondary Education release the topper list after the announcing of the Odisha 10th 2022 result online. ଯେତେବେଳେ ଅନଲାଇନ୍ର ରେଜଲ୍ଟଟି ପ୍ରକାଶ ପାଇବ ପିଲାମାନେ, ମାନେ ପାଖାପାଖି ମୁଁ ଯେଉଁ କହିଲି, ମାନେ ଜୁନ୍ 2 କିମ୍ବା 3 ୱିକ୍ ମଧ୍ୟରେ ଯେଉଁ ରେଜଲ୍ଟଟି ପ୍ରକାଶ ପାଇବ ପିଲାମାନେ, ରେଜଲ୍ଟ ବାହାରିବା ପରେ ପରେ ହିଁ କିଛି ସମୟ ପରେ, କିଛି ଘଣ୍ଟା ପରେ ଆମର ଯେଉଁ ମାନେ ଟପ୍ପର ଲିଷ୍ଟଟା ପିଲାମାନେ ପ୍ରକାଶ ପାଇବ। Along with the name BSE Odisha toppers, the board also announced the topper program, district and overall the pass percentage. ଠିକ୍ ସେପରି ଯେଉଁମାନେ ଟପ୍ପର ଲିଷ୍ଟରେ ରହିଥିବେ ପିଲାମାନେ, ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ପରଫର୍ମାନ୍ସ ଲାଗି, ମାନେ ଯେଉଁ ଆମର ଜିଲ୍ଲା ସ୍ତରୀୟ ଯେଉଁ ରଖାଯାଏ ପିଲାମାନେ ଟପ୍ପର ଲିଷ୍ଟ ପାଇଁ, ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯିବ। The board has not release any topper list in the 2021. କିନ୍ତୁ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, 2021ରେ କୌଣସି ବି ଟପ୍ପର ଲିଷ୍ଟ ପ୍ରକାଶ ପାଇନଥିଲା। କାହିଁକି ପାଇନଥିଲା? କାହିଁକିନା ସେମାନଙ୍କର ଏକ୍ଜାମଟି କ୍ୟାନସେଲ୍ ହୋଇଥିବା ପିଲାମାନେ, ଯାହାକି ସେମାନଙ୍କର ଇଣ୍ଟରନାଲ୍ ଅନୁସାରେ ହିଁ ମାର୍କଟା ଗ୍ରେଡ଼ିଂ କରାଯାଇଥିଲା, ତେଣୁକରି ପାଇନଥିଲା। କିନ୍ତୁ ତୁମମାନଙ୍କର ଯେଉଁ SA2 ପରୀକ୍ଷା, SA1 ପରୀକ୍ଷା ହୋଇଛି ପିଲାମାନେ, ସେଇ ପରୀକ୍ଷାକୁ ନେଇକି ତୁମର ଗ୍ରେଡ଼ିଂ ସିଷ୍ଟମ୍ ମଧ୍ୟ ହେବ। ଠିକ୍ ସେହିପରି ତୁମର ଟପ୍ପର ଲିଷ୍ଟ ମଧ୍ୟ ନିଶ୍ଚିତ ଭାବରେ ପ୍ରକାଶ ପାଇବ ପିଲାମାନେ। ଓକେ, ତ ନେକ୍ସଟ ଆମର ଦେଖ କ୍ୱେଶ୍ଚନ୍ ହେଉଛି ଆମର ଯେଉଁ ମାନେ ପାସ୍ ହାର, 2022ର ଆମର ପାସ୍ ହାର କେତେବେଳେ ପ୍ରକାଶ ପାଇବ? Along with the BSE Odisha class 10 result, the board will be release the statistic like the number of the student who appear or total pass percentage and more. ସେଇ ସବୁକୁ ପାଖାପାଖି ତଳେ ମଧ୍ୟ ଆମର ଏକ୍ଜାମଟି ଯେତେବେଳେ ରେଜଲ୍ଟ ବାହାରିବ ପିଲାମାନେ, ସବୁ ପରେ ଆମକୁ ପ୍ରକାଶ ପାଇଯିବ, ମାନେ ରେଜଲ୍ଟ ବାହାରିବାର କିଛି ଘଣ୍ଟା ପରେ ଆମକୁ ପ୍ରକାଶ କରିଦିଆଯିବ ପିଲାମାନେ। ଓକେ, ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଥିବ ପିଲାମାନେ। ଆଉ ଗୋଟେ କ୍ୱେଶ୍ଚନ୍ ରହିଥିଲା, ଯାହାକି SA1 ଏବଂ SA2 ପରୀକ୍ଷା କିପରି ଏଡ଼୍ ହେବ ପିଲାମାନେ, ସେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନଥିଲେ। ଦେଖ, ମୁଁ ଏବେ ଆନ୍ସର୍ଟା କହିଦେଉଛି ପିଲାମାନେ। ଆମର SA1 ଆଉ SA2ର ରେଜଲ୍ଟ ଯେଉଁ ବାହାରିବ, ସେଇ ମିଶିକି ହିଁ ଟୋଟାଲ୍ ଆମର ଫାଇନାଲ୍ ରେଜଲ୍ଟଟି ବାହାରିବ। ପୁଣି ଥରେ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଉଛୁ ପିଲାମାନେ, ଦେଖିନିଅ।
10th ରେଜଲ୍ଟ କେବେ ବାହାରିବ କହିଛି, ଯାହାକି ଆମର ଜୁନ୍ର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, ଅନଲାଇନ୍ ବାହାରିବ ନା ଅନଲାଇନ୍? ଆମର ଆନ୍ସର୍ ହେବ ଅନଲାଇନ୍ ବାହାରିବ। ରେଜଲ୍ଟ କିପରି ଦେଖିବେ, ଆମେ ପ୍ରୋସେସ୍ ବତେଇ ଦେଇଛୁ ପିଲାମାନେ। ଷ୍ଟେପ୍ ତିନିଟି ଷ୍ଟେପ୍ରେ ଆମେ ଦେଖିପାରିବା, ଯାହାକି ମୁଁ ଅଲରେଡ଼ି ବତେଇ ସାରିଛି। 4 ନମ୍ବର ଦେଖ, କେଉଁ କେଉଁ ୱେବସାଇଟ୍ରୁ ବାହାରିବ? ତିନୋଟି ୱେବସାଇଟ୍ରୁ ବାହାରିବ ପିଲାମାନେ, ଯାହାକି www.odisharesult.nic.in, ଠିକ୍ ସେହିପରି indiaresult.nic.in, ଠିକ୍ ସେହିପରି 3 ନମ୍ବର ଯାହାକି ଆମର bseodisha.nic.inରୁ ଆମେ ଦେଖିପାରିବା। ବିନା ରୋଲ୍ ନମ୍ବରରେ ଆମେ ରେଜଲ୍ଟ ଦେଖିପାରିବା କି? ଦେଖ ପିଲାମାନେ, ଦୁଇଟିରୁ ଆମେ ବିନା ରୋଲ୍ ନମ୍ବରରେ ଦେଖିପାରିବା ନାହିଁ। କେବଳ ଗୋଟିଏ, ଯାହାକି ଆମର ଓଡ଼ିଶା, ସରି, ଇଣ୍ଡିଆ ରେଜଲ୍ଟ ଯେଉଁ ରହୁଛି ୱେବସାଇଟ୍, ସେଥିରୁ ଆମେ ଦେଖିପାରିବା। 6 ନମ୍ବର, SA 1, SA 2ର ମାର୍କ କିପରି ଆଡ଼୍ ହେବ? ଦେଖ ପିଲାମାନେ, SA 2ର ଏବଂ SA 1ର ମାର୍କ କିପରି ଆଡ଼୍ ହେବ, ତାହା ଗୋଟେ ଲମ୍ବା ଭିଡ଼ିଓ ହେବ ପିଲାମାନେ। ତେଣୁକରି ଏଇ ଭିଡ଼ିଓରେ ମୁଁ ଆନ୍ସର୍ଟି ବତେଇ ପାରିବି ନାହିଁ। ତେଣୁକରି ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଯଦି କମେଣ୍ଟ କରିବେ ପିଲାମାନେ। ଟପର ଲିଷ୍ଟ ଦେଖ କେତେବେଳେ ପ୍ରକାଶ ପାଇବ? ଯେତେବେଳେ ଆମର ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇଯିବ, ତାର କିଛି ଘଣ୍ଟା ପରେ କିମ୍ବା ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଆମର ଟପର ଲିଷ୍ଟଟି ପ୍ରକାଶ ପାଇଯିବ। ନେକ୍ସଟ ଦେଖ, ରେଜଲ୍ଟ ବାହାରିବା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଅଲରେଡ଼ି ମୁଁ ବତେଇ ସାରିଛି, ଯାହାକି ତୁମ ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ଦିଆହୁଏ ପିଲାମାନେ, ଯାହାକି ଆଣିକି ତୁମକୁ ସୁରକ୍ଷିତ ଭାବରେ ରଖିକି ଯତ୍ନ ସହକାରେ ତୁମକୁ ଫ୍ୟୁଚର୍ ପାଇଁ ରଖିବାକୁ ପଡ଼ିବ। ଓଡ଼ିଶା 10th grading system କିପରି ଓ କ'ଣ ହୁଏ? ଦେଖ, ଅଲରେଡ଼ି ମୁଁ ବତେଇ ସାରିଛି, ଯାହାକି A1, A2, B1, B2, C1, sorry, C, D, E, F ଯେଉଁ ରହୁଛି, ସେଗୁଡ଼ିକ ଆମେ ବତେଇ ସାରିଛୁ ପିଲାମାନେ। 10 ନମ୍ବର ଦେଖ, ରେଜଲ୍ଟ ପରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ କେବେ କରିପାରିବେ? ଜୁନ୍ ଫୋର୍ଥ ୱିକ୍ରେ କରିପାରିବେ। ଓକେ, ରିଭ୍ୟାଲୁଏସନ୍ର ରେଜଲ୍ଟ କେବେ ବାହାରିବ? ଦେଖ, ରିଭ୍ୟାଲୁଏସନ୍ର ରେଜଲ୍ଟ ଆମର ଜୁଲାଇ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆମର ବାହାରିବ। ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ ହେବ? ଆମର ଜୁଲାଇରେ ହେବ। ସପ୍ଲିମେଣ୍ଟାରୀ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ? ଅଗଷ୍ଟରେ ଆମର ବାହାରିବ ପିଲାମାନେ। ପୂର୍ବ ବର୍ଷର ପାସ୍ ହାର କେତେ କେତେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଏବଂ 2022ର ଆମର ପାସ୍ ହାର କେତେବେଳେ ପ୍ରକାଶ ପାଇବ? ଯେତେବେଳେ ଆମର ରେଜଲ୍ଟଟି ପ୍ରକାଶ ପାଇବ ପିଲାମାନେ, କିଛି ଘଣ୍ଟା କିମ୍ବା ଗୋଟେ ଦିନ ପରେ ଆମର, ଗୋଟେ ଦିନ ତ ନୁହେଁ, ଗୋଟେ ଘଣ୍ଟା ମଧ୍ୟରେ ଆମର ପାସ୍ ହାରଟି ବାହାରିଯିବ ପିଲାମାନେ। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଥିବ। ଯଦି ବି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓର ତଳେ କମେଣ୍ଟ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଏଇ ଭିଡ଼ିଓରେ ବସ୍ ଏତିକି ଥିଲା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.